ଜୀବିକା ପ୍ରଭାବିତ ହେବା ପରେ ଆଜି ସାରା ରାଜ୍ୟରେ ଟେଣ୍ଟ ମାଲିକ ଓ କର୍ମଚାରୀମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଏହା ପଛରେ କ'ଣ ରହିଛି କାରଣ ଓ କ'ଣ ରହିଛି ବାସ୍ତବିକ ଚିତ୍ର, ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଇଏ ହେଉଛି ଟେଣ୍ଟ ହାଉସ୍ରେ କାମ କରୁଥିବା ଏକ ପରିବାରର ଦୁଃଖର କାହାଣୀ। ବର୍ତ୍ତମାନ ଦେଖୁଛନ୍ତି ଯାହା ପରିସ୍ଥିତି ରହିଛି, ଏ ପରିବାର ପାଖାପାଖି 2 ବର୍ଷ ହେଲା ଟେଣ୍ଟ ହାଉସ୍ର କାମ ବନ୍ଦ ପାଇଁ ହାତ ବାନ୍ଧି ବସିଛନ୍ତି ଏବଂ ପରଦ୍ୱାରେ ମୂଲ ଲାଗି ଯାଉଛି। କିନ୍ତୁ ଯଦି ଘରର ଚିତ୍ର ଦେଖିବେ, ବାସ୍ତବିକ ଚିତ୍ର ଦେଖିବେ, ତାହେଲେ ଘରର ଚଳଣି କିଭଳି ରହିଛି ତାହା ଏହି ଚିତ୍ରରୁ ସ୍ପଷ୍ଟ ଅନୁମାନ କରିହେବ।
କରୋନା କଟକଣା ଯୋଗୁଁ ବିବାହ, ବ୍ରତ ଭଳି କାର୍ଯ୍ୟକ୍ରମରେ ଆଉ ଖୋଜା ପଡୁନାହାନ୍ତି ଟେଣ୍ଟ ହାଉସ୍ କି ଶୁଭୁନାହିଁ ମାଇକ୍ର ଶବ୍ଦ। ଫଳରେ ପୁରା ଠପ୍ ହୋଇଯାଇଛି ଟେଣ୍ଟ, ଲାଇଟ୍, ସାଉଣ୍ଡ ଓ ଡିଜେ ବ୍ୟବସାୟ। ପ୍ରାୟ ଦେଢ଼ ବର୍ଷ ହେବ ପଡ଼ି ରହିଛି ଟେଣ୍ଟ ସାମଗ୍ରୀ। ପଡ଼ି ପଡ଼ି କେତେକ ସାମଗ୍ରୀ ନଷ୍ଟ ହେବାକୁ ବି ବସିଲାଣି।
2 ମାସ, 4 ମାସ, 5 ମାସ ଆମେ କିଛି ଲୋକଙ୍କ ହାତରେ ସହଯୋଗ କରିଛୁ, କିନ୍ତୁ ବର୍ତ୍ତମାନ ଆଉ ସବୁବେଳେ ଦେଇପାରିବୁନି ନା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଛି ଯଦି ଖୋଲାଖୋଲି କରନ୍ତେ ଟିକେ ଟେଣ୍ଟ ହାଉସ୍ ପାଇଁ, ଆମେ କିଛି ଲାଭ ପାଆନ୍ତୁ।
ଟେଣ୍ଟ ହାଉସ୍ ବ୍ୟବସାୟ ବନ୍ଦ ଥିବାରୁ ରୋଜଗାର ହରାଇଛନ୍ତି ଏଥିରେ କାମ କରୁଥିବା ବହୁ ସଂଖ୍ୟାରେ କର୍ମଚାରୀ। ବାଉଁଶ ବାନ୍ଧୁଥିବା ଶ୍ରମିକଠାରୁ ଆରମ୍ଭ କରି ଲାଇଟମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବିକା ପ୍ରଭାବିତ ହୋଇଛି। ଏ ହେଉଛି କଟକ ଦରଘାପାଟଣା ଅଞ୍ଚଳର କାଳିଆ ଟେଣ୍ଟ ହାଉସ୍ ମାଲିକଙ୍କ ଘରର ଦୃଶ୍ୟ। ଘର ଭିତରେ ପଡ଼ି ରହିଛି ଦରି, ବଡ଼ ବଡ଼ ହଣ୍ଡା, ବାଉଁଶ, କପଡ଼ା, ଚୁଲା ଓ ବିବାହ କାର୍ଯ୍ୟକ୍ରମରେ ସାଜସଜ୍ଜାରେ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ। ଦିନେ ଅନ୍ୟକୁ ରୋଜଗାର ଦେଉଥିବା କାଳିଆ ଏବେ ନିଜ ପରିବାରକୁ କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମେନ୍ ହେଉଛି ବିବାହ। ବିବାହ ବ୍ରତ ଚାଲିଲା ମାନେ ଆମର ଦୁଇ ପଇସା ଯାହା ହେଲେ ବି ହେଇଯାଏ। କିନ୍ତୁ ଅବିକା ଯେଉଁ ସିଚୁଏସନ୍ ଦେଖୁଛନ୍ତି, ଗୋଟିଏ ବିଲି ଗୋଟିଏ ଟଙ୍କାଟାର ହିଁ କାମ ନାହିଁ।
ମହାମାରୀ ସହ ଲଢ଼େଇ ଭିତରେ ଜୀବିକାକୁ ଗୁରୁତ୍ୱ ନଦେଲେ କରୋନା ଅପେକ୍ଷା ଭୋକ ଅଧିକ ଲୋକଙ୍କ ଜୀବନକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।